ଘରେ ମାତା ଲକ୍ଷ୍ମୀ ପ୍ରବେଶ କରିବା ପୂର୍ବରୁ ଦେଇଥାନ୍ତି ଏହି ୫ଟି ସଂକେତ। ତେଣୁ ଭୁଲରେ ବି କରନ୍ତୁ ନାହିଁ ଏହିସବୁ ସଂକେତର ଅଣଦେଖା। ଭଲ ଏବଂ ଖରାପ ସମୟ ଦୁଇଟି ଜଣେ ଅନ୍ୟ ଜଣର ବିପରୀତ ଅଟେ। ଦୁନିଆରେ ପ୍ରାୟତଃ ସମସ୍ତେ ଖରାପ ସମୟରୁ ବଞ୍ଚିବାକୁ ଚାହିଁଥାନ୍ତି। ସେଥିପାଇଁ ମନୁଷ୍ୟକୁ ସବୁବେଳେ ଭଗବାନଙ୍କୁ ମନେ ପକାଇବା ଉଚିତ। କିଛି ଲୋକମାନେ ଖରାପ ସମୟରେ ଭଗବାନଙ୍କୁ ମନେ ପକାଇଥାନ୍ତି ଏବଂ ଭଗବାନ ଯେତେବେଳେ ତାଙ୍କ ଉପରେ ନିଜର କୃପା ବୃଷ୍ଟି କରିଥାନ୍ତି, ତେବେ ସେମାନେ ନିଜ ଖୁସିରେ ଏତେ ମଜି ଯାଇଥାନ୍ତି କି ଭଗବାନଙ୍କୁ ମଧ୍ୟ ଭୁଲି ଯାଆନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଭଲ ଏବଂ ଖରାପ ସମୟ ଆସିବା ପୂର୍ବରୁ ଭଗବାନ ଆମକୁ କିଛି ସଂକେତ ଦେଇଥାନ୍ତି, କିନ୍ତୁ ଆମେ ସେଗୁଡ଼ିକୁ ବୁଝିପାରି ନଥାଉ। ହିନ୍ଦୁ ଧର୍ମରେ ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଇଛି। ଏମିତିରେ ଯେଉଁ ବ୍ୟକ୍ତି ମାତା ଲକ୍ଷ୍ମୀଙ୍କର ପୂଜା ନିଜ ହୃଦୟର ସହିତ କରେ, ତାଙ୍କ ଉପରେ ମାତା ଲକ୍ଷ୍ମୀ ନିଶ୍ଚିତ ଭାବରେ ପ୍ରସନ୍ନ ହୋଇଥାନ୍ତି। ବିଷ୍ଣୁ ପୁରାଣ ଅନୁସାରେ ମାତା ଲକ୍ଷ୍ମୀ ଘରେ ବାସ କରିବା ପୂର୍ବରୁ ସେହି ଘରର ଲୋକମାନଙ୍କୁ କିଛି ସଂକେତ ଦେଇଥାନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ସେହି ସଂକେତ ଗୁଡ଼ିକ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ସେହି ସବୁ ସଂକେତ ଗୁଡ଼ିକ। ନମ୍ବର 1, ପେଚା। ପେଚା ମାତା ଲକ୍ଷ୍ମୀଙ୍କର ବାହନ ଅଟେ। ଏମିତିରେ ଆପଣଙ୍କୁ କେଉଁଠି ପେଚା ଦେଖାଯାଏ, ତେବେ ଆପଣ ଜାଣିନିଅନ୍ତୁ ଯେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଟନ୍ତି ଏବଂ ବହୁତ ଜଲ୍ଦି ଆପଣଙ୍କ ଘରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ଏମିତିରେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ପୂଜା କରିବା ଉଚିତ। ନମ୍ବର 2, ସବୁଜ ପନିପରିବା। ଯଦି ଆପଣଙ୍କୁ ଅଚାନକ ସବୁଜ ପନିପରିବାର ଆଭାସ ହେବାକୁ ଲାଗେ ବା ଆପଣ ସ୍ୱପ୍ନରେ ସବୁଜ ପନିପରିବା ଦେଖନ୍ତି, ତେବେ ଭାବି ନିଅନ୍ତୁ ଯେ ଆପଣଙ୍କ ଘରେ ମାତା ଲକ୍ଷ୍ମୀ ଆସିବାର ଅଛନ୍ତି। ନମ୍ବର 3, ଝାଡ଼ୁ। ଝାଡ଼ୁ ମାତା ଲକ୍ଷ୍ମୀଙ୍କୁ ବହୁତ ପସନ୍ଦ ଅଟେ, କାରଣ ମାତା ଲକ୍ଷ୍ମୀଙ୍କୁ ସଫାସୁତୁରା ରହିବାକୁ ପସନ୍ଦ ଲାଗେ। ଏମିତିରେ ଆପଣ ସକାଳେ କିମ୍ବା ସନ୍ଧ୍ୟାରେ ବାହାରକୁ ଯିବା ସମୟରେ ଯଦି କେହି ଝାଡ଼ୁ ମାରୁଥିବାର ନଜର ଆସିଥାଏ, ତେବେ ଜାଣିନିଅନ୍ତୁ କି ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆଗମନ କରିବା ପାଇଁ ଯାଉଛନ୍ତି। ନମ୍ବର 4, ଶଙ୍ଖ। ଯଦି ସକାଳୁ ଉଠିବା ମାତ୍ରେ ହିଁ ଶଙ୍ଖର ଧ୍ୱନି ବା ଶଙ୍ଖର ଆବାଜ ଶୁଣିବାକୁ ମିଳେ, ତେବେ ଏହାର ଅର୍ଥ ଆପଣଙ୍କର ଭାଗ୍ୟ ବଦଳିବାର ଅଛି। ନମ୍ବର 5, ଆଖୁ। ଆପଣ ସମସ୍ତେ ଜାଣିଛନ୍ତି କି ଆଖୁର ରସକୁ ସିଦ୍ଧି ବିନାୟକଙ୍କୁ ଅର୍ପିତ କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ସେଥିପାଇଁ ସକାଳୁ ଉଠିବା ମାତ୍ରେ ଯଦି ଆପଣ ଆଖୁ ଦେଖୁଛନ୍ତି, ତେବେ ଆପଣଙ୍କ ଘରେ ବହୁତ ଜଲ୍ଦି ମାତା ଲକ୍ଷ୍ମୀ ବାସ କରିବା ପାଇଁ ଯାଉଛନ୍ତି। ବନ୍ଧୁଗଣ, ମାତା ଲକ୍ଷ୍ମୀ ଗୃହକୁ ପ୍ରବେଶ କରିବା ପୂର୍ବରୁ ଏହିସବୁ ସଂକେତ ଆମମାନଙ୍କୁ ଦେଇଥାନ୍ତି। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ହିଁ ନିଶ୍ଚିତ ଲେଖନ୍ତୁ। ଧନ୍ୟବାଦ।